Hi guys, very good morning. ତ କାଲିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଏତେ ସାରା ରେସ୍ପନ୍ସ, ମୁଁ ଶୋଇକି ଉଠିଲା ବେଳକୁ ଏତେ ସାରା କମେଣ୍ଟ, ମୁଁ ଏପର୍ଯ୍ୟନ୍ତ ରିପ୍ଲାଏ ଦେଇପାରିନି because ମୁଁ ବିଜି ଅଛି। ତ ଏବେ ମୁଁ ଏମିତି ରେଡ଼ି ହେଇଯାଇଛି। ମୁଁ ତ ଆଜି ବିଲକୁଲ ବି ମେକଅପ୍ ନେଇନି। କାଲି ପୁରା ବିରକ୍ତି ହେଇଗଲି ଏତେ ସାରା ମେକଅପ୍ ନେଇକି, ଛାଡ଼ିଲା ବେଳକୁ ପୁରା ମଙ୍କି ଦେଖାଗଲି। ଆଉ ତ ଏବେ ମୁଁ ବାହାରିଛି ଯିବା ପାଇଁ ମୋ ବଡ଼ ମାଉସୀଙ୍କ ଘରକୁ। ବଡ଼ ମାଉସୀଙ୍କ ଘରକୁ, ଯେମିତି ଗୋଟେ ବ୍ଲଗ୍ରେ ଦେଖିଥିଲେ ନ୍ୟାନ୍ସି, ମୋ ମାଉସୀଙ୍କ ଝିଅର ଝିଅ, ମାନେ ମୋ ଝିଆରୀ। ତ ମୋ ମାଉସୀ, ମଉସା, ତାପରେ ମୋ ନାନୀ, ତା ଝିଅ ସମସ୍ତେ ୱେଟ୍ କରିଛନ୍ତି। ମୁଁ ତାଙ୍କ ଘରକୁ ଯାଉଛି ବୁଲିବା ପାଇଁ। ଚାଲନ୍ତୁ ମୋ ସାଙ୍ଗେ ଯିବା ତାଙ୍କ ଘରକୁ। ଆଉ ମୁଁ ଅଟୋ ରାଇଡ଼୍ ପାଇଁ ୱେଟ୍ କରିଛି। ଟେନ୍ ଟେନ୍। ତ ଫାଇନାଲି ମୋର ଅଟୋ ଆସିକି ପହଞ୍ଚିଗଲା। ତ ମୁଁ ଅଟୋ ରାଇଡ଼୍ରେ ଯାଉଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ଭିଡ଼ିଓରେ ଦେଖିଲେ ସବୁ ଜିନିଷ ଫାଇନାଲ୍ ହେଇଗଲା। ତ ମୁଁ ଏବେ ବହୁତ ହି ଜ୍ୟାଦା ବିଜି ରହିବି। ତ ଯଦି ମୁଁ ଏବେ ବ୍ଲଗ୍ସ ନ ପକେଇ ପାରିବି, ଦେନ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଟିକେ ଲେଟ୍ ଲେଟ୍ ହେବ, ବଟ୍ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ମୁଁ ଚେଷ୍ଟା କରିବି ସବୁ ଜିନିଷର ବ୍ଲଗ୍ କରିବା ପାଇଁ। ଇଭେନ୍ ମୋ ମ୍ୟାରେଜ୍ ଭିଡ଼ିଓ ମୁଁ ନିଜେ ବ୍ଲଗ୍ କରିବି ବୋଲି ପ୍ଲାନ୍ କରିଛି। ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ସବୁବେଳେ ମୋ ଭିଡ଼ିଓ ସେମିତି ଦେଖିଥାନ୍ତୁ। ଚାଲନ୍ତୁ ଯିବା ମୋ ମାଉସୀ। ଯେମିତିକି ମୁଁ କହିଥିଲି, ମୁଁ ଆସିକି ଏବେ ଜଗନ୍ନାଥ ବାଟିକାରେ ପହଞ୍ଚି ଯାଇଛି ମୋ ମାଉସୀ ଘରେ। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ଡିରେକ୍ଟଲି। ମୁଁ କହୁନି ଫୋନ୍ କରିକି ମୁଁ ଆସିଯାଇଛି ବୋଲି। ତ ଦେଖନ୍ତୁ, ମୁଁ ଏବେ ଲିଫ୍ଟ ଭିତରେ ଅଛି। ମୁଁ ଆଜି ସୁନ୍ଦର ମ୍ୟାଚ୍ କରିଛି। ଟିଟିଡିଂ। ତ ମୁଁ ବାହାରି ଗଲି ଲିଫ୍ଟରୁ। ଚାଲନ୍ତୁ ଡିରେକ୍ଟଲି ଯିବା ଘରଟିକି। ସାଇ ଶରଣ। ଏଇଟା ତ ସିଓର, ମୁଁ ତ ଭୁଲି ଯାଇଛି, ଏଇଟା ନାନ୍ସି ଘର ହେଇଯାଇଥିବ। ଆସୁ ଆସୁ ଜୁଲାନୀର ଏଣ୍ଟ୍ରାନ୍ସ। ଟିକେ ବଡ଼ ମୁଣ୍ଡିଆ ମାରିଦେବ, ଲୋକ ବି ଦେଖନ୍ତୁ ହେଲା ମୁଣ୍ଡିଆ ମାରିବାଟା। ହଁ, ମୋ ନାନ୍ସୁ ବେବି, ଇଏ my Nansu baby. Nansu baby is eating. So ସିଏ ଖାଇସାରିଲା ପରେ ଆମେ ତା ସାଙ୍ଗରେ ପୁରା ଭଲରେ କଥା ହେବା। ଆଉ କୁଆଡ଼େ ଗଲେ ସମସ୍ତେ?
ମାର୍କେଟ ତ, ବାହାଘର ସପିଂ ଚାଲିଛି।
ତ ଯେମିତି ଦେଖିଲେ, ମୋ ବାହାଘର କ'ଣ ସପିଂ ଚାଲିଛି, ମାର୍କେଟ ଯାଇଛନ୍ତି ସେମାନେ। ଆସନ୍ତୁ, ମୁଁ ପୁଣି ଦେଖେଇବି। ନାନ୍ସୁ ବେବି ଖାଇସାରି ମୁଁ ତା ସାଙ୍ଗେ ଢେର ଗପିବି। ଆଜି ମୋର ଡେ।
ମାଉସୀ, ଆଜି ତମକୁ ମୋ ଚ୍ୟାନେଲରେ ଆସିବାକୁ ପଡ଼ିବ।
ଆଜି ମାଉସୀକୁ ତା ଚ୍ୟାନେଲରେ ଆସିବାକୁ ପଡ଼ିବ। ତ ମୁଁ ସେଇଟାର ବି ଲିଙ୍କ ଆପଣମାନଙ୍କୁ ଦେଇଦେବି, ପ୍ଲିଜ୍ ଯାଇକି ଚେକ୍ କରିବେ। ସେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନଉଛି, କଣ୍ଟେଣ୍ଟ କ୍ରିଏଟ୍ କରୁଛି, ବହୁତ ସୁନ୍ଦର। ଚାଲନ୍ତୁ, ବାଏ ବାଏ। ସେ ଏବେ ଯିବ କୁଆଡ଼େ ଆମେ ଯିବା?
ମୋ ୱାଇଫ ପାଖକୁ।
ତା ୱାଇଫ୍ ପାଖକୁ ଆମେ ଯିବା। ଚାଲ ତ ଦେଖିବା କୋଉଠି ତାର ୱାଇଫ୍ କିଏ, ମୁଁ ଟିକେ ଦେଖିବି।
ମୋର ଗୋଟେ ପୁରା ହ୍ୱାଇଟ୍ ହ୍ୱାଇଟ୍ ୱାଇଫ୍।
ହ୍ୱାଇଟ୍ କଲର ୱାଇଫ୍ ତୋର?
ହଁ।
ଚାଲ ତ, ଚାଲ ତ, ଚାଲ ତ, ଚାଲ ତ।
Just keep my specs here.
ହଁ, give my specs here. ଫୁଲେଇ ରାଧା ତୁ, ବୁଝିଲୁ? ଏ କୋଉଠୁ ଗୋଟେ ଆଣିଛି। ଆରେ ଇଏ ତା ୱାଇଫ୍, ଦେଖ ରେ, ତା ନାଁ କ'ଣ?
Ruby, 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 Ruby. ତା କାରନାମା ଟିକେ ଦେଖ, ତା କାରନାମା ଦେଖ। ପାଣି ଭିତରେ ବଲ୍ ଅଛି, ପାଣି ଭିତରେ ବଲ୍ ଅଛି, ସେ ଖେଳୁଛି। Ruby, bye Ruby, bye Ruby.
ଆଉ ଏମାନେ, ଆଙ୍କ ନାଁ, ୟାଙ୍କ ନେମ୍ ସବୁ କୁହ, ତାଙ୍କ ନେମ୍।
Sweety, Polly and Ollie.
Sweetu, Sweety, Polly, ଅଲି। ଟିକେ ତମ ମୁହଁ ଦେଖିଦବା।
ମୁଁ ଆଙ୍କ ସାଙ୍ଗେ କଥା ବି ହୁଏ।
ହଁ, ଟିକେ କଥା ହେଲା ଟିକେ। ଏତିକି? ଆଉ ଟିକେ କରୁନ। ଆଚ୍ଛା, ଯଦି ତାକୁ କୁହାଯିବ କି ଜଲ୍ଦି ଜଲ୍ଦି ପାଟି ଚୁପ୍ କର, ଖାଇଦିଅ?
ସେ ତ ପାଟି କରୁନାହାନ୍ତି, କେମିତି କହିବେ?
ହଉ, ତାକୁ କୁହ ତାହେଲେ ପାଟି କର। ଦେଖନ୍ତୁ ଏମାନଙ୍କ ରିଆକ୍ସନ, ପୁରା ଚିହ୍ନି ଯାଇଛନ୍ତି ୟାକୁ। ଏ ପ୍ୟାରାକିଟ୍ ଲାଙ୍ଗୁଏଜ ବି ଜାଣିଛି।
ମତେ ଦିଦି ବି ଡାକନ୍ତି। ମୁଁ ବୁଝିବାରେ ସେ ଦିଦି ବି ଡାକନ୍ତି ମତେ।
ହଉ, ସେ ଦିଦି ବି ଡାକନ୍ତି। ଆଉ ଏମାନେ ବି ଅଛନ୍ତି, ଏମାନେ ଟିଉ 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 ହଉଛନ୍ତି।
ଏମାନେ ଟିଉ ଟିଉ ନୁହେଁ, ଏମାନେ ମଶା।
ଆଁ?
ମଶା।
ମଶା। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ତା ଭିତରେ ରହିଛନ୍ତି।
ଜିତୁ ମଶାଙ୍କ ଫ୍ରେଣ୍ଡ, ଜିତୁ ମଶାଙ୍କ ଫ୍ରେଣ୍ଡ, ଜିତୁ ମଶାଙ୍କ ଫ୍ରେଣ୍ଡ।
ଇସ୍, ଜିତୁ ମଶାଙ୍କ ଫ୍ରେଣ୍ଡ। ଆଉ ଯଦି ଜିତୁ ଏ ଭିଡ଼ିଓଟାକୁ ଯେତେବେଳେ ଦେଖିବେ, ପ୍ଲିଜ୍ ନାନ୍ସି ସାଙ୍ଗରେ ଟିକେ ଏ ବିଷୟରେ ଯାହା ବାର୍ତ୍ତାଳାପ କରିବା କଥା କରିବେ। ଆଉ ଜିତୁ ମଶାଙ୍କ ଫ୍ରେଣ୍ଡ ହେଲେ ସେ ଚଢ଼େଇ ମାନେ ଧନ୍ୟ ଏ ପିଲା। ଦେଖନ୍ତୁ, ଆସିଗଲେ ମାଉସୀ, ବଡ଼ ମାଉସୀ ଆସିଗଲେ।
ଆଉ କୁଆଡ଼େ ଯାଇଥିଲେ ମୋ ବାହାଘର ସପିଂ ପାଇଁ, ଯେମିତିକି ଜୁଲାନି କହିଲା, ଆପଣମାନେ ଶୁଣିଥିବେ। ଆଉ ୟାର ଯେଉଁ ଚ୍ୟାନେଲ୍ ଅଛି, ତା ନାଁ ହେଲା ସିଦ୍ଧିସ୍ ଫନ୍। ତ ସିଏ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ଏବେ ସୁଟ୍ କଲା ମୋ ସହିତ ତା ଚ୍ୟାନେଲ୍ ପାଇଁ। ନିହାତି ଭାବେ ତା ଚ୍ୟାନେଲ୍କୁ ଯାଇକି ବହୁତ ସାରା ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ସୋ ଏବେ ଆମେ ଚ୍ୟାଲେଞ୍ଜ କଣ୍ଟିନ୍ୟୁ କରିପାରିବା।
ଦେଖୁଛନ୍ତି ତ ସମସ୍ତେ? ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କେବେ ବି ମୋ ଚ୍ୟାନେଲରୁ ବାହାରକୁ ଯିବେନି, ଡେଲି ଡେଲି ଚେକ୍ କରିବେ। ହଁ, ଦେଖନ୍ତୁ, ଯଦି ଏଇଟା ମୁଁ ପିନ୍ଧିବି ତାହେଲେ କେମିତି ଦେଖାଯିବି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ୟାର ବର୍ଡ଼ର ଏମିତି ହେଇଛି, କେତେ ସୁନ୍ଦର। ଇଏ thank you. ଆଉ ତା ସାଙ୍ଗେ ଦେଖନ୍ତୁ, ଚୁଡ଼ି ମ୍ୟାଚିଂ।
ନେଲ୍ ପଲିସ୍ ବି ମ୍ୟାଚିଂ।
ନେଲ୍ ପେଣ୍ଟ ବି ମ୍ୟାଚ୍ ଆସିଛି। ୟେସ୍, ଏଇ ଖୁସି ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ଡେଲି ମୋ ଚ୍ୟାନେଲ୍ ଦେଖନ୍ତୁ।
ଡେଲି ମାଉସୀ ମାନେ ଡାକିବେ, ମାଉସୀ ମାନେ ଗୋଟେ ପରେ ଗୋଟେ ଡାକିବେ।
ଡେଲି ସମସ୍ତେ ଡାକିବେ, ଏମିତି ସମସ୍ତେ ମୋତେ ଗିଫ୍ଟ ଦେବେ ଆଉ ମୁଁ ବହୁତ ସାରା ଗଦେଇକି ଗିଫ୍ଟ ଦେଇକି ଯିବି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କିଚେନରେ। ଜୁଲି ରାନୀ ଗୋଟେ ବଢ଼ିଆ ସେଫ୍ଟା, ଆରେ ଗୋଟେ କ'ଣ କରିଛି। ଇସ୍, କି ଦେଖାଯାଉଛି! ମୋ ଖାଇଲା ବେଳେ ନିହାତି ଦେଖିବେ ମୁଁ କେମିତି ଭିଡୁଛି ୟାକୁ।
ମୁଁ ତ
ଇଏ ମୋ ଫେଭରେଟ୍, ଦହିର କିଛି ଆଇଟମ୍ ମୋତେ ବହୁତ ପସନ୍ଦ। ଶାଗ ଭଜା ବି ବହୁତ ପସନ୍ଦ। ଏଇଟା ଖାଇବା କଥା, କାହାକୁ ତ ଭଲ ଲାଗେନି।
ସ୍ପେଶାଲ ଆଇଟମ୍ ମମି ବନେଇଛି ତ ତୋରାଣୀ।
ଇଏ ମାଇ ଫାର୍ଷ୍ଟ ତୋରାଣୀ। ତ ଦେଖିଲେ ଆପଣମାନେ ସବୁ। ନାନ୍ସି, କେତେ ଖୁସି ଅଛୁ? ମୋର ବାହାଘର ପାଇଁ ରେଡି ଅଛୁ ନା ନାହିଁ?
ନା, ତମେ ଆଉ କେବେ ଆସିବନି, ସେଥିପାଇଁ ମୁଁ ରେଡି ନାହିଁ।
ନାନ୍ସୁ ବେବି ମତେ ବି କହିଲା, ତମେ ଆଉ ଆସିବନି କେବେ, ସେଥିପାଇଁ ମୁଁ ଖୁସି ନାହିଁ। କାହିଁ ଆସିବିନି ବୋଲି ଭାବୁଛ?
ମାମା କାଲି ରାତିରେ କହିଲା କି ତମର ଶାଦି ହେଇଗଲା, ତମେ ଏଠି ଆସିକି ରହିବନି।
କିଏ କହିଲା? ମିଛ କହୁଛନ୍ତି ସମସ୍ତେ। ମୋର ଏଇଠି ସବସ୍କ୍ରାଇବର ମାନେ ଭଲରେ ଜାଣିଛନ୍ତି, ଶାଦି ହେଲା ପରେ ମୋର କିଛି ବି ଚେଞ୍ଜ ହବନି। ମୁଁ ସବୁବେଳେ ଏମିତି ଆସିବି, ସବୁବେଳେ ଏମିତି ରହିବି। ଦିଅ ହାଇ ଫାଇଭ ୟୋ। ମୋ ଖାଇବା ପାଇଁ ଜୋରଦାର ପ୍ରିପାରେସନ୍। ଜୁଲାନ ସବୁ ବନେଇକି ପୁରା ରେଡି କରିଦେଇଛି। ଦେଖନ୍ତୁ, ଏବେ ପୁରା ରେଡି ହେଇଗଲାଣି ସବୁ। ଭାତଟେ ହବ, ଶାଗଟେ ହବ, ସାଲାଡ, ଚିକେନ, ଦହି ବାଇଗଣ। ଇଏ ଦେଶୀ ଚିକେନ, ପୁଣି ଦେଶୀ କୁକୁଡ଼ା କହିଲାଣି ସେ। ତମେ ଖାଇସାରିଲଣି?
ହଁ, ମୁଁ କେତେବେଳଠୁ ଖାଇସାରିଲିଣି, ଯେତେବେଳେ ମାଉସୀ ଆସିଥିଲେ।
ହଉ।
ଆଜି ତୋରାଣୀ ଖିଆ ଟିକେ, ତୋରାଣୀ ପିଇବ ନା?
ମୋର ଆଜି ଫାଷ୍ଟ ତୋରାଣି ଖିଆ।
ଫାଷ୍ଟ ତୋରାଣୀ ଖିଆ, ପିଇ ପିଇବ ନା?
ମୋର ଆଜି ଫାଷ୍ଟ ତୋରାଣି ଖିଆ।
ଫାଷ୍ଟ ତୋରାଣୀ ଖିଆ, ପିଇ ତୋରାଣୀ ପିଇ। ଯାହା ଖାଇଲେ ବି ଆମର ଅଛି ନା ସବୁ ଗୋଟେ
ଆର ବି ଟେଷ୍ଟ ରିଭ୍ୟୁ କରିବି କି ଆଜ୍ଞା?
ତା ଟେଷ୍ଟ କେମିତି ହେଇଛି କହ ଆଗ ତୋରାଣୀର।
ବହୁତ ଟେଷ୍ଟି।
ଖାଇବା ପରେ ତାର ଟେଷ୍ଟ।
ଖାଇବା ପରେ ବହୁତ ବଢ଼ିଆ ଲାଗୁଛି। ଯେମିତି ଦହି ଖାଆନ୍ତି, ସେମିତି ପୁରା ଦହି ତୋରାଣୀ।
ଚଲା ଭଳିଆ ତୋରାଣୀ କରିଦେଇଛି। ତୋରାଣୀ ଖାଇବାଟା ହେଉଛି ମେନ୍। ଖା, ଖାଇଦେ।
ମୁଁ ଯେମିତି
ମତେ ଲାଗୁଛି ମାଷ୍ଟର ସେଫ୍ରେ ରିଭ୍ୟୁ କରିବାକୁ ଆସିଛି, ରୋଷେଇ କେମିତି ଲାଗୁଛି।
ମୁଁ ଯେମିତି ଛତୁଆ ପିଏ, ସେମିତି ଏମିତି ପିଇ ଦଉନ।
ହଉ।
ମୁଁ ଛତୁଆ, ସୁଜି ସବୁ ପିଇଦିଏ, ଖାଏନି।
ହେଲା, ହଉ।
ଫିନିଶ।
ଫିନିଶ।
ଦେଖନ୍ତୁ, ମାଉସୀ ମୋ ପାଇଁ ପାଉଁଜି ଆଣିଛନ୍ତି, ଆହୁରି ବି ଆଣିବାକୁ ଯାଇଛନ୍ତି। ମୁଁ ଚୁଜ୍ କରିବି, ଦେନ୍ ସେଇଟା ମୋତେ ଦିଆହବ। ତତେ କୋଉଟା ଭଲ ଲାଗୁଛି ଜୁଲାନି? ହଉ, ଏଇଟା ଜୁଲାନି ଆଣିଛି, ସରି। କୋଉଟା ଭଲ ଲାଗୁଛି ତତେ? କୋଉଟା ଭଲ ଲାଗୁଛି?
ଭଲ ଲାଗୁଛି।
ମାମା, ପ୍ଲିଜ ପ୍ଲିଜ ପ୍ଲିଜ, ବେଶୀ ଲଗେଇ ଦେ।
ନାନ୍ସି କହୁଛି। ନାନ୍ସୁ ବେବି, ତମକୁ କୋଉଟା ଭଲ ଲାଗୁଛି? କୋଉଟା ତମକୁ ଭଲ ଲାଗୁଛି?
ଏଇ ଫୋଟା ଭିତରୁ?
ହଁ, ନାଇଁ, ଏଇଠୁ କୋଉଟା ଭିତରୁ? ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ design.
This one.
This one. Nancy କହିଛି ମାନେ ଏଇଟା ଭଲ ଅଛି। ଆଉ
ମତେ ବି ସେଇଟା ଭଲ ଲାଗୁଛି।
ଆଉ ଗୋଟେ ଡିଜାଇନ୍ ବି ଆଣିଲେ ମାଉସୀ।
ଏଇଟା ମୋର ଅଛି ଏମିତି, ଏଇଟା ପୁରା ସେମ୍ ଅଛି। ତୋ ପାଇଁ ପୁରା ଜୁଏଲାରୀ ଦୋକାନ ଖୋଲା ହେଲାଣି।
ଜୁଏଲାରୀ ଦୋକାନ ଖୋଲା ହେଇଛି, ମୋ ପସନ୍ଦ ଜିନିଷ ମୁଁ ପାଇବି ବୋଲି। ବହୁତ ସୁନ୍ଦର ହେଇଛି। କହିଲୁ, ମତେ ଟିକେ କହିଲୁ।
ମୁଁ କହିଲି କି ସମସ୍ତେ ନିଜ ହଜବେଣ୍ଡ ସାଙ୍ଗରେ ଶାଦି କରିକି ଯାଆନ୍ତି।
ଯାଆନ୍ତି।
ତମେ ମଶା ସାଙ୍ଗରେ ଉଡ଼ିକି ପଳେଇବ, ତମେ ମଶା ସାଙ୍ଗରେ ଉଡ଼ିକି ପଳେଇବ, ତମେ ମଶା ସାଙ୍ଗରେ ଉଡ଼ିକି ପଳେଇବ।
ମିନ୍ସ କି ତମେ ମଉସା ସାଙ୍ଗରେ ଉଡ଼ିଯିବ। କି କଥା ଏଗୁଡ଼ା, ଲଜ୍ଜା ଲଜ୍ଜା ହେ।
ଚାଲିଛି ମୋର ଅଳତା ଲଗା। ବହୁ ବର୍ଷ ପରେ, ଜନ୍ମ ଜନ୍ମାନ୍ତର ପରେ ଅଳତା ଲଗା ଚାଲିଛି।
ତୁ ଟିକେ ଲଗା।
ମୁଁ କାଇଁ ଲଗେଇବି? ମୋ ଶାଦି।
ସେଇଆ ତ, ସାଦି ନୁହଁ ବୋଲି ତୁ ଲଗେଇବୁନି?
ନାଇଁ।
ହଉ।
ତୋର ବର୍ବାଦୀ।
ମୋର ବର୍ବାଦି, ମୋର ବର୍ବାଦି।
ଏ ହେ, ପିଲାଟା ଲାଜ ଲାଗିଲା ରେ।
ବର୍ବାଦି।
ବର୍ବାଦି, ବର୍ବାଦିର ଆଇ।
ତ ଦେଖନ୍ତୁ ମୋ ଅଳତା, ଏବେ ଜୁଲାନି ମୋତେ ଅଳତା ଲଗେଇ ସାରିଲାଣି। ନାନ୍ସିର ରିଭ୍ୟୁ ପଚାରିବା, କେମିତି ଭଲ ଲଗେଇଛି ନା ନାଇଁ?
ଲକ୍ଷ୍ମୀ ପଦ ଭଳିଆ।
ଏ ସେ ସେ।
ଲକ୍ଷ୍ମୀ ପଦ ଭଳିଆ।
ଏ ସେ ସେ।
ଲକ୍ଷ୍ମୀ ପଦ ଭଳିଆ।
ଏ ସେ ସେ, ଲକ୍ଷ୍ମୀ ପଦ। ବହୁତ ବଢିଆ ଲାଗୁଛି। ଏ ଦିନ ପରେ ଅଳତା ଲଗେଇଛି ମୁଁ। ନାନ୍ସି ଆଜି ମୋ ପାଇଁ ଚା ବନେଇବ, ଚା ସ୍ପେଶାଲିଷ୍ଟ। କ'ଣ ବନଉଛ ତମେ, କେମିତି କ'ଣ ଟିକେ କହିଦିଅ।
2.5।
2.5 ଚାମଚ ଚିନି। ଏତେ କେତେ ଜଣଙ୍କ ପାଇଁ ବନା ହଉଛି ନାନ୍ସି?
2।
2 ଜଣଙ୍କ ପାଇଁ? 4 ଜଣଙ୍କ ପାଇଁ ପୁରା?
ମାମା କହିଲେ 2, ସେଥିପାଇଁ ମୁଁ 2 କହିଲି।
ହଉ, ଠିକ ଅଛି। ଟିକେ ଛୋଟ ପିଲା, ବେଶୀ ଜାଣିନି। ଏବେ ବନୁଛି।
ମିକ୍ସ କରି ଟଇଁ ଟଇଁ। ମାମା ରୁହ, ସେଇଟା
ପରେ ପଡ଼ିବ।
ସେଇଟା କ'ଣ କାହାକୁ କୁହାହବନି।
କ'ଣ ସେଟା?
ସେଇଟା କିଛି ନୁହେଁ।
ସ୍ପେଶାଲ ମସଲା ଅଛି।
ନାନ୍ସିର ସ୍ପେଶାଲ ମସଲା।
ସେଇଟା କିଛି ନୁହେଁ। ସେଇଟା ଏଇଠି ଅଛି, ସେଇଟା ଏଇଠି ଅଛି।
ଜାଣିଛି ସବୁ। ଆଣୁ ଆଣ।
କୋଉଟା ଆଣିବି?
କୋଉଟା ପଡ଼େ?
ଏଇ ବାହାରେ ନେ, ଭିତରେ ପକା।
ଗୁଜୁରାତି।
ହଁ।
ଭିତରେ ଦରକାର ନାହିଁ, ଏଇଠି ଅଛି, ରଖ।
ଇଲାଇଚି।
ଇଲାଇଚି, ସେଟା ଗୁଜୁରାତି ନୁହେଁ, ସେଟା ଇଲାଇଚି।
ହଉ।
ରାତିରେ ମୁଁ ଯୋଉଟା ଖାଏ ସେଇଟା ହେଲା ଗୁଜୁରାତି, ଏବେ ଯୋଉଟା ମୁଁ ପକଉଛି ସେଇଟା।
ମୁଁ ତ ଆଜି ଯାଏଁ ଗୁଜୁରାତି ଇଲାଇଚିର ଡିଫରେନ୍ସ ଜାଣିନି।
ଇଲାଇଚି।
ତମେ ଟିକେ କହିଦେଲ ଗୁଜୁରାତି କୋଉଟା, ଇଲାଇଚି କୋଉଟା, କହିଦେଲ ଟିକେ।
ରାତିରେ ଯୋଉଟା ମୁଁ ଖାଏ ସେଇଟା ହେଲା ଗୁଜୁରାତି।
ବୁଝିଲି ଯେ କେମିତି ଦେଖାଯାଏ? ଦିଟା ସେମ୍ ସେମ୍, ଦିଟା ସେମ୍ ସେମ୍ ଦେଖାଯାଏ।
ହଁ, ଗୋଟିଏ ଜିନିଷ।
ଗୋଟିଏ ଜିନିଷ, ବଟ୍ ସେ ଗୁଜୁରାତି ଅଲଗା, ଇଲାଇଚି ଅଲଗା। ଚାଲିଛି ଚାଲିଛି, ସେ ମୋ ପାଇଁ ଚା ବନଉଛି। ଏଡ଼ିଟେ ଛୁଆ, ମାନେ ଲାଗୁଛି ଆଜି ସିଏ ବି ମତେ ଡାକିଛି ଖାଇବାକୁ। ବନେଇ ଦବ ନା ଚାଟା? ତା ତରଫରୁ ପୁଣି କିଛି ହବ ନା ନାହିଁ?
ରୁହ।
ସୁନ୍ଦରୀ ମୋର ରେଡି ହଉଛି।
ତାପରେ ମୋ ବ୍ଲଗଟା ଏଣ୍ଡ ହବ।
ବାସ୍, ଯେହେତୁ ଆପଣମାନେ ଦେଖିଲେ ଏ ସୁନ୍ଦରୀ ବୋଲି, ଏଇ ଦେଖନ୍ତୁ କାଲା ଟିପା ଏଇ ଲଗେଇଦେଲି ଆପଣମାନଙ୍କ ଆଗରେ। ତାପରେ ନଜର ଲାଗିବନି, ଥୁ ଥୁ। ଏବେ ଆମେ ଡ୍ୟାନ୍ସ କରିବୁ ନା?
ନାଇଁ, ଏବେ ନାଇଁ, ଏବେ।
ହଁ, ଏବେ କରିବା ଆମେ। ତୁ ରେଡି ତ ହେଇସାରିଲୁଣି ନା? मैया यशोदा टिक टिक टिक, ये तेरा कन्हैया, मैया यशोदा ये तेरा कन्हैया, पनघट पे मेरी पकड़े है भैया, तंग मुझे करता है, संग मेरे लड़ता है, राम जी की कृपा से मैं बची, राम जी की कृपा से मैं बची, राम जी की कृपा से। Thank you guys. ଆଜିର ଭିଡ଼ିଓ ମୁଁ ଭାବୁଛି ଆମେ ଏଇଠି ଏଣ୍ଡ କରିବୁ, because ସବୁ ଜିନିଷ ସରିଗଲା ଆଉ ଆମେ ଯାଉଛୁ ଏବେ ଘରକୁ। ମୋତେ ଛାଡ଼ିବା ପାଇଁ ସମସ୍ତେ ଯାଉଛନ୍ତି। ଆଉ ଠିକ୍ ଅଛି, ନାନ୍ସି କିଛି କହିବ? ମୋ ଚ୍ୟାନେଲ ବିଷୟରେ କିଛି କହିଦିଅ।
ଚ୍ୟାନେଲ ବିଷୟରେ କହିବି ଆଗ।
ଓ ମାଇ ଗଡ୍, ଲାଇଭ୍ ମତେ କିସି ମିଳିଲା, ଲା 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 ଲା। ଆଉ ନାନ୍ସି କହିବ।
ମୁଁ ବି ଆସିଲି, ମୁଁ ବି ଆସିଲି, ମୁଁ ବି ଆସିଲି।
ତ ପ୍ଲିଜ୍ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
କରନ୍ତୁ।
Bye guys, Tata.
Bye.
Bye.